ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜନତା ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁମାନେ ବି ଆକାଉଣ୍ଟଧାରୀ ହୋଇଥାନ୍ତି, ସେମାନଙ୍କ ପାଇଁ ଆସିଲା ବଡ଼ ସୁବିଧା। ଏବେ ଉଠାଇ ପାରିବେ ଜିରୋ ବାଲାନ୍ସରେ ବି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜିରୋ ବାଲାନ୍ସରେ କେତେ ଟଙ୍କା ଆପଣମାନେ ଉଠାଇ ପାରିବେ ଏବଂ ତା ସହିତ କ'ଣ ରହିଛି ଆପଣଙ୍କ ପାଇଁ ଏହିସବୁ ସୁବିଧା, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ। ତେଣୁ ଆପଣମାନେ ଆମ ଚ୍ୟାନେଲର ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ଟେକ୍ନିକ୍ ଅପଡ଼େଟ୍ ଫାଷ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଜିରୋ ବାଲାନ୍ସ ଆକାଉଣ୍ଟଧାରୀ ଏବେ ଉଠାଇ ପାରିବେ 10,000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟଧାରୀମାନେ ଏବେ ବ୍ୟାଙ୍କିଂ ସେବାରେ ସର୍ବଭାରତୀୟ ସ୍ତରରେ ସୁବିଧା ପାଇବା ସହିତ ଅନେକ ଆର୍ଥିକ ସୁବିଧା ପାଇପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 15 ଅଗଷ୍ଟ 2014ରେ ସ୍ୱାଧୀନତା ଦିବସ ଅଭିଭାଷଣରେ ଘୋଷଣା କରାଯାଇଥିଲା। ତେବେ ଆର୍ଥିକ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ 28 ଅଗଷ୍ଟ 2014ରେ ଆରମ୍ଭ କରାଯାଇଥିଲା। ବ୍ୟାଙ୍କିଂ, ଟଙ୍କା ପଠାଇବା, ଋଣ, ବୀମା, ପେନ୍ସନ୍ ଭଳି ଆର୍ଥିକ ସେବାରେ ଲୋକଙ୍କର ସୁଲଭ ସୁବିଧା ସୁନିଶ୍ଚିତ କରିବାକୁ ଏହି ଜାତୀୟ ମିଶନ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟଧାରୀମାନେ ଏହି ଜିରୋ ବାଲାନ୍ସ ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ସୁବିଧା ପାଇପାରିବେ। ଓଭରଡ୍ରାଫ୍ଟ ସୀମା ପୂର୍ବରୁ 5,000 ଟଙ୍କା ଥିଲା, ଯାହା ପରେ ଦ୍ୱିଗୁଣିତ ହୋଇ 10,000 ଟଙ୍କା ବୃଦ୍ଧି କରାଯାଇଛି। 2,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ବିନା ସର୍ତ୍ତରେ ଉପଲବ୍ଧ। ଓଭରଡ୍ରାଫ୍ଟ ସୁବିଧା ପାଇବା ପାଇଁ ଆପଣଙ୍କର ଜନଧନ ଆକାଉଣ୍ଟ ଅତିକ୍ରମେ 6 ମାସ ପୁରୁଣା ହେବା ଉଚିତ, ନଚେତ୍ ଆପଣ କେବଳ 2,000 ଟଙ୍କା ପର୍ଯ୍ୟନ୍ତ ଏକ ଓଭରଡ୍ରାଫ୍ଟ ପାଇପାରିବେ। ଓଭରଡ୍ରାଫ୍ଟ ପାଇଁ ବୟସ ସୀମା ମଧ୍ୟ 60ରୁ 65 ବର୍ଷକୁ ବୃଦ୍ଧି କରାଯାଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ବ୍ୟାଙ୍କ ଧାରକଙ୍କ ପାଇଁ ଏକ ଖୁସି ଖବର। ଆପଣମାନେ ଜିରୋ ବାଲାନ୍ସରେ ବି ଚାହିଁଲେ ଉଠାଇ ପାରିବେ 10,000 ଟଙ୍କା। ତେବେ କେଉଁମାନଙ୍କ ପାଖରେ ଜନଧନ ଆକାଉଣ୍ଟ ରହିଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲା ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ।